ପ୍ରଥମ ଥର ବିରୋଧୀ ଦଳ ନେତା ଭୂମିକାରେ ନବୀନ ପଟ୍ଟନାୟକ। ଓଡ଼ିଆ ଅସ୍ମିତା ସଂଗ୍ରାମ ଜାରି ରଖି ଆକ୍ସନ ମୋଡରେ ନବୀନ। ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନରେ ହିଁ ଦେଖିବାକୁ ମିଳିଛି ଏଭଳି ରୋଚକ ଦୃଶ୍ୟ। ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣ ଆରମ୍ଭରୁ ହିଁ ତାଙ୍କ ପୁଅଙ୍କ ନିର୍ଯାତନା ପ୍ରସଙ୍ଗ ଉଠାଇଥିଲେ ନବୀନ। ଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଗତ ଜୁଲାଇ 7 ତାରିଖରେ ରାଜ୍ୟପାଳଙ୍କ ପୁଅ ଓ ତାଙ୍କ ସାଙ୍ଗ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ବୈକୁଣ୍ଠଙ୍କ ପତ୍ନୀ ବି ନ୍ୟାୟ ସହ ପରିବାରର ସୁରକ୍ଷା ପାଇଁ କାନ୍ଦି କାନ୍ଦି ଗୁହାରି କଲେ। ହେଲେ 7 ଦିନ ସମୟ ନେଇ ଘଟଣାକୁ ରାଜ୍ୟପାଳ ଏଡ଼ାଇବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଥିଲା। ଯେଉଁ ଓଡ଼ିଆ ଅସ୍ମିତାକୁ ଢାଲ କରି ରାଜ୍ୟରେ କ୍ଷମତାକୁ ଆସିଛି ବିଜେପି ସରକାର, ଏ ଦିଗରେ ତାଙ୍କ କାର୍ଯ୍ୟାନୁଷ୍ଠାନ ଶୂନ। ଏହାର ପ୍ରତିବାଦରେ ରାଜ୍ୟପାଳଙ୍କ ଅଭିଭାଷଣ ସାଙ୍ଗକୁ ରାଜ୍ୟ ସରକାରଙ୍କ ନିଷ୍କ୍ରିୟତା ବିରୋଧରେ ଗୃହ ପରିତ୍ୟାଗ କରିଥିଲା ବିଜୁ ଜନତା ଦଳ। ଏହି ପ୍ରସଙ୍ଗରେ ରାଜ୍ୟରେ ବିଗୁଡୁଥିବା ଆଇନ ଶୃଙ୍ଖଳାକୁ ସମାଲୋଚନା କରିଛନ୍ତି ନବୀନ। ଏଥିସହ ନିଜେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଆଇନ ଭଙ୍ଗ କରୁଥିବା ବିଧାୟକ, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ ବିରୋଧରେ ଯେପରି କାର୍ଯ୍ୟାନୁଷ୍ଠାନ ନେଉଥିଲେ, ତାକୁ ରାଜ୍ୟ ସରକାରଙ୍କୁ ମନେ ପକାଇ ଦେଇଛନ୍ତି ନବୀନ।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law.
ବିଧାନସଭାରେ ଶୁଣିବାକୁ ମିଳିଥିଲା ଆଜି ଗୋଟିଏ ସ୍ୱର। ରାଜ୍ୟପାଳଙ୍କ ପୁଅଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିକୁ ଶାଣିତ କରିଛି ବିଜେଡି। ଏହି ଘଟଣା କେବଳ କେସ୍ ଡାଏରୀ ହୋଇ ରହିଗଲା ସିନା, କୌଣସି ପଦକ୍ଷେପ ନିଆଗଲା ନାହିଁ। ପ୍ରତିବଦଳରେ ଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ବଦଳି କରାଗଲା। ଏହି ପ୍ରସଙ୍ଗରେ ବିଜେଡି ଶାସକ ବିଜେପି ସରକାରଙ୍କ ତଥାକଥିତ ଓଡ଼ିଆ ଅସ୍ମିତା ପ୍ରୀତିକୁ ଟାର୍ଗେଟ କରିଛି।
ସରକାର ଆସିବା ପରଠାରୁ ଆଇନ ଶୃଙ୍ଖଳା ପରିସ୍ଥିତି, ଆଜି ଆମର ମାନ୍ୟବର ବିରୋଧୀ ଦଳ ନେତା ବି ସ୍ପଷ୍ଟ ଭାବରେ ପ୍ରକାଶ କଲେ, ଯଦି ରାଜ୍ୟପାଳଙ୍କର ସମ୍ପର୍କୀୟ ଲୋକମାନେ ଆଇନକୁ ଭାଙ୍ଗିବେ, ସେ ମହାମହିମ, ସେ ଦେଶର ପ୍ରଥମ ନାଗରିକ ରାଜ୍ୟର, ସେ ଯଦି ତାଙ୍କ ପରିବାର ସହିତ ସମ୍ପୃକ୍ତ ବ୍ୟକ୍ତିମାନେ ଆଇନ ଶୃଙ୍ଖଳାକୁ ହାତକୁ ନେବେ, ତାହେଲେ ଏଥିରୁ ଆପଣ ଅନୁମାନ କରିପାରୁଥିବେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି। ଏବଂ ଆଜି ପର୍ଯ୍ୟନ୍ତ ଗୃହ ବିଭାଗ ବା ପୋଲିସ ସେ ସମ୍ପର୍କରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ।
ମାନ୍ୟବର ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଅସଦାଚରଣ କଲେ ଏବଂ ମାରପିଟ କଲେ, ସେ ସଂକ୍ରାନ୍ତରେ ନା କୌଣସି କେସ୍ ରୁଜୁ ହେଲା, ଗୋଟେ ଷ୍ଟେସନ ଡାଏରୀ କରିଦେଲେ ମାତ୍ର, ନା ସେ ବିଷୟରେ ରାଜ୍ୟ ସରକାର କୌଣସି ଆକ୍ସନ ନେଲେ। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବୁଝିବେ ବୋଲି, କ'ଣ ବୁଝିଲେ ଆମେ କେହି ଜାଣିପାରିଲୁ ନାହିଁ। ରାଜ୍ୟପାଳ ମଧ୍ୟ ତାଙ୍କୁ ଡାକି କ'ଣ ବୁଝିଲେ ଆମେ କେହି ଜାଣିପାରିଲୁନି। ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଗଣମାଧ୍ୟମରେ ଜାଣିଲୁ କି ତାଙ୍କୁ ସ୍ଥାନାନ୍ତର କରିଦିଆଯାଇଛି ବା ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। ଯେଉଁଭଳି ଭାବରେ ଏ କେସ୍କୁ ହ୍ୟାଣ୍ଡେଲ କରାଗଲା, ଆମର କାହିଁ ବିଶ୍ୱାସ ପାଉନାହିଁ କି ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କହି କ୍ଷମତାକୁ ଆସିଥିବା ବେଳେ ସାଧାରଣ ଲୋକଙ୍କୁ ବା ସାଧାରଣ ସରକାରୀ କର୍ମଚାରୀ କୌଣସି ଭାବରେ ପ୍ରୋଟେକ୍ସନ ଦେଇପାରିବେ।
ବିଜେଡି ସରକାରରେ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେଉଥିଲା, ସେ କଥା ମନେ ପକାଇ ଦେଇଛନ୍ତି ନବୀନ। ପ୍ରଦୀପ ପାଣିଗ୍ରାହୀଙ୍କଠାରୁ ପ୍ରଶାନ୍ତ ଜଗଦେବଙ୍କୁ ଜେଲ୍ ପଠାଇବାକୁ ପଛଘୁଞ୍ଚା ଦେଇନଥିଲେ ନବୀନ। ପଞ୍ଚମ ପାଳିରେ ତତ୍କାଳୀନ ସରକାରୀ ଦଳ ଉପମୁଖ୍ୟ ସଚେତକ ସରୋଜ ମେହେର ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରି ଜେଲ୍ ଯାଇଥିଲେ। ଏମିତି କିଛି ଉଦାହରଣ ସହ ଆଇନକୁ ସମ୍ମାନ ଦେଇ ପାର୍ଟିକୁ ପଛରେ ପକାଇ କାର୍ଯ୍ୟାନୁଷ୍ଠାନ ନେବାର ଦକ୍ଷତା ରଖିଥିଲେ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ର ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।